ମାଲିକଙ୍କୁ ଉଠାଇନେଲା ପୋଲିସ। ଯୋଉ i20 କାରରେ ବିସ୍ଫୋରଣ ହୋଇଥିଲା, ସେ କାର୍ ମାଲିକଙ୍କ ନାଁ ହେଉଛି ମହମ୍ମଦ ସଲମାନ ଏବଂ ଏଇ ମାଲିକଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଗୁରୁଗ୍ରାମ ପୋଲିସ ମହମ୍ମଦକୁ ହେଫାଜତକୁ ନେଇଛି। ଏ କାରର ମାଲିକ ହେଉଛନ୍ତି ମହମ୍ମଦ ସଲମାନ ଏବଂ ବିସ୍ଫୋରଣ ହୋଇଥିବା କାର୍ ମାଲିକଙ୍କୁ ପୋଲିସ ଉଠାଇ ନେଇଛି। ଗୁରୁଗ୍ରାମରେ ତାଙ୍କୁ ଉଠାଇ ନେଇଛି ପୋଲିସ ଏବଂ ଆଗାମୀ ସମୟରେ ତାଙ୍କଠାରୁ ବୋଧହୁଏ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରାଯିବ ଯେ ତାଙ୍କ କାରକୁ କିଏ ଚଲାଉଥିଲା ଏବଂ ଏ କାରକୁ କିଭଳି ଭାବରେ ବିସ୍ଫୋରଣ କାର୍ଯ୍ୟରେ ବ୍ୟବହାର କରାଗଲା ଏବଂ ଏ କାର୍।
ବିଲକୁଲ ସେଇ i20 କାର୍ ଉପରେ ସମସ୍ତଙ୍କ ନଜର ରହିଥିଲା। i20 କାରଟି ହରିୟାଣାର ରେଜିଷ୍ଟ୍ରେସନ ହୋଇଥିବା ପ୍ରଥମେ ସ୍ପଷ୍ଟ ହୋଇଥିଲା ଏବଂ ତାପରେ କାରର ମାଲିକ ମହମ୍ମଦ ସଲମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି।
ନିଶ୍ଚିତ ଭାବରେ ଗୁରୁଗ୍ରାମ ପୋଲିସ ମହମ୍ମଦକୁ ହେଫାଜତକୁ ନେଇଛି, ମହମ୍ମଦ ସଲମାନଙ୍କୁ। ମହମ୍ମଦ ସଲମାନ ହେଉଛନ୍ତି ସେଇ i20 କାରର ମାଲିକ, ଯୋଉ i20 କାର୍ ଏହି ବିସ୍ଫୋରଣରେ ଜଡ଼ିତ ଥିବା ନେଇ ବର୍ତ୍ତମାନ ଜଣାପଡୁଛି ଏବଂ ସେଇ ବିସ୍ଫୋରଣ i20 କାରର ମାଲିକଙ୍କୁ ବର୍ତ୍ତମାନ ଗୁରୁଗ୍ରାମରୁ ପୋଲିସ ଉଠାଇ ନେଇଛି।
ବିଲକୁଲ, ଏବଂ ତାପରେ ପୋଲିସକୁ ନିଶ୍ଚୟ ଅନେକ କିଛି ଲିଡ୍ ମିଳିବ। ଏହା ପଛର ଷଡ଼ଯନ୍ତ୍ର କ'ଣ ଥିଲା, ମହମ୍ମଦର କ'ଣ ସହଯୋଗ ରହିଛି, କାର୍ କିଏ ଚଳାଉଥିଲା, ଆଇଡି କାହିଁକି ଏଇ କାରରେ ଯାଉଥିଲା, ଏ ତମାମ ପ୍ରଶ୍ନର ଉତ୍ତର ତାକୁ ଦେବା ପାଇଁ ପଡ଼ିବ। ଅନ୍ୟପଟେ ଆଜି ସକାଳେ ହରିୟାଣାରୁ ଯେଉଁ ଆଇଡି ବିସ୍ଫୋରଣ ହୋଇଥିଲା, ତା ସହିତ, କ୍ଷମା କରିବେ, ଆଇଡି ଜବତ ହୋଇଥିଲା, ସେ ଜବତ ଆଇଡିର ସମ୍ପର୍କ କୌଣସି ପ୍ରକାର ଏଇ i20 କାରରେ ବିସ୍ଫୋରଣ ହୋଇଥିବା ଆଇଡି ସହିତ ରହିଛି କି, ତାର ମଧ୍ୟ ଖିଅ ଖୋଲାଯିବ। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କି କାରର ମାଲିକ ବା କାର୍ ଯାହା ନାଁରେ ରହିଛି ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ଆଣିଛି, ପଚରା ଉଚରା କରୁଛି। କାର୍ ମାଲିକଙ୍କ ନାଁ ହେଉଛି ମହମ୍ମଦ ସଲମାନ ଏବଂ ମହମ୍ମଦ ସଲମାନ ପାଖରୁ ବହୁତ କିଛି ତଥ୍ୟ ବର୍ତ୍ତମାନ ପୋଲିସ ପାଖକୁ ବା ତଦନ୍ତକାରୀ ଅଧିକାରୀ ହାତେଇ ପାରନ୍ତି, ଯାହାକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ।
ଯେହେତୁ ଆଜି ସକାଳେ ସେଇ ହରିୟାଣାର ଫରିଦାବାଦରୁ ବିପୁଳ ପରିମାଣର ପାଖାପାଖି 2900 କିଲୋଗ୍ରାମର ବିସ୍ଫୋରକ ଜବତ ହୋଇଥିଲା ଏବଂ ବର୍ତ୍ତମାନ ସେଇ ହରିୟାଣାର ଗୁରୁଗ୍ରାମରୁ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇଛି ଏବଂ ଯାହାଙ୍କର କାର୍ ବ୍ୟବହାର ହୋଇଥିଲା ଏହି ବିସ୍ଫୋରଣରେ, ମହମ୍ମଦ ସଲମାନ, ଏବଂ ସେଇ ମହମ୍ମଦ ସଲମାନଙ୍କର କାରକୁ ବିସ୍ଫୋରଣରେ ଯେହେତୁ ବ୍ୟବହାର କରାଯାଇଥିଲା, ସେ ବ୍ୟବହାର ପଛରେ ସେ ମାଲିକଙ୍କର ସମ୍ପୃକ୍ତି ରହିଛି କିମ୍ବା ନାହିଁ, ସେ କାରକୁ କିଏ ଚଳାଉଥିଲେ, କାର୍ କେତେବେଳ ହେଲାଣି ତାଙ୍କ ପାଖରୁ ଯାଇଥିଲା ଏବଂ ଏଥିରେ କାରରେ ବିସ୍ଫୋରକ ପଦାର୍ଥ ଥିଲା କି ନାହିଁ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ମାଲିକଙ୍କ ଠାରୁ ପଚରାଉଚରା କରାଯାଉଛି। ଗୁରୁଗ୍ରାମ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଛି, ତାଙ୍କୁ ପଚରାଉଚରା ଜାରି ରଖିବ ନିହାତି ଭାବରେ ଏବଂ ଏ କାର୍ ସମ୍ପର୍କରେ ଅଧିକ ତଥ୍ୟ ଏଇଥିପାଇଁ ଦରକାର, କାରଣ ଏଇ ଯେଉଁ ବିସ୍ଫୋରଣ ଘଟିଛି, ଏ ବିସ୍ଫୋରଣର ତାର ହୁଏତ ସେଇ ଫରିଦାବାଦର ଯେଉଁ ବିସ୍ଫୋରକ ସହିତ ଜବତ, ଯେଉଁ ଜବତ ବିସ୍ଫୋରକ ସହିତ ରହିଛି କିମ୍ବା ନାହିଁ, ଜାମ୍ମୁ କାଶ୍ମୀରରେ ଯେଉଁ ଡାକ୍ତରଙ୍କୁ ପୋଲିସ ଉଠାଇଥିଲା ତାଙ୍କ ସହିତ ରହିଛି ନା ନାହିଁ ଏବଂ ସାହାରନପୁରରେ ଯେଉଁ ଡାକ୍ତରଙ୍କୁ ଉଠାଇଥିଲା ତାଙ୍କ ସହିତ ରହିଛି ନା ନାହିଁ, ଏ ସମସ୍ତ ତାରକୁ, ସମସ୍ତ ଡଟ୍କୁ ବର୍ତ୍ତମାନ ପୋଲିସ ଯୋଡ଼ିବା ଲାଗି ଏବଂ ୟାର କିଭଳି ସମ୍ପର୍କ ରହିଛି କି ନା ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରିବ।
ବିଲକୁଲ, ଏହା ଆତଙ୍କବାଦୀ କାର୍ଯ୍ୟକଳାପ ନା ନୁହେଁ, ଏହା ସ୍ପଷ୍ଟ ହେବା ଜରୁରୀ ଏବଂ ଦେଶବାସୀ ମଧ୍ୟ ଏହି ଅପେକ୍ଷାରେ ରହିଛନ୍ତି। କିଛି ସମୟ ତଳେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ କହିଥିଲେ କି ଜୋରସୋରରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଖୁବ୍ ଶୀଘ୍ର ଏହା କାହାର କାର୍ଯ୍ୟ ବା ଏ କାର୍ଯ୍ୟକଳାପ ପଛରେ କାହାର ଭୂମିକା ରହିଛି, କାହାର ହାତ ରହିଛି, ସେ ସଂକ୍ରାନ୍ତରେ ସବୁକିଛି ସ୍ପଷ୍ଟ ହୋଇଯିବ। ତେଣୁ ଯାଞ୍ଚ ସରିବା ପର୍ଯ୍ୟନ୍ତ ଅପେକ୍ଷା ରହିବ। i20 କାର୍
ବର୍ତ୍ତମାନ ବଡ଼ ଖବର ଆକ୍ରମଣ, ଏକଥା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିଛି ଏବଂ ଏହାକୁ ନେଇକରି ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଦିଲ୍ଲୀ ପୋଲିସ, ଏବଂ ସିଏ ଗାଡ଼ି ଭିତରେ ଥିଲା ବୋଲି କୁହାଯାଇଛି। ଯାହା ସୂଚନା ମିଳୁଛି ଯେ ଏ ଘଟଣା ଗୋଟେ ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ, ସେ ନେଇ ସମସ୍ତ ସନ୍ଦେହ କରାଯାଉଛି ଏବଂ ଏଥିରେ ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଛି, ଯିଏକି ସେଇ କାର୍ ଭିତରେ ଥିଲେ ବୋଲି କୁହାଯାଉଛି। ଇଏ ବଡ଼ ସୂଚନା, ଦିଲ୍ଲୀରେ ହୋଇଥିବା କାର୍ ବିସ୍ଫୋରଣ, ଦିଲ୍ଲୀରେ ଲାଲକିଲ୍ଲା ପାଖରେ ମେଟ୍ରୋ ଷ୍ଟେସନ ନିକଟରେ ଯୋଉ କାର୍ ବିସ୍ଫୋରଣ ହେଇଛି ତାହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ପ୍ରାରମ୍ଭିକ ସୂଚନା ମିଳୁଛି ଏବଂ ଏନେଇ ଦିଲ୍ଲୀ ପୋଲିସ ଜଣକୁ ଅଟକ ରଖିଛି। ଇଏ ବଡ଼ ଖବର। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଏ ଘଟଣା ପଛରେ ଆତଙ୍କବାଦୀଙ୍କର ହାତ ଅଛି ବୋଲି କୁହାଯାଉଛି ଏବଂ ଏଇ ଯୋଉ ଦିଲ୍ଲୀରେ ଯୋଉ ଆକ୍ରମଣ ଘଟିଛି ଏଥିରେ ଆଇଇଡି ବ୍ୟବହାର ହେଇଥିବା ନେଇକି ମଧ୍ୟ ପ୍ରାରମ୍ଭିକ ସୂଚନା ମିଳୁଛି, ଯାହା ଆଉ ଗୋଟେ ବଡ଼ ଖବର।
ନିଶ୍ଚିତ ଭାବରେ ବିକ୍ରମ, ଇଏ ହେଉଛି ବର୍ତ୍ତମାନ ସମୟରେ ଆମେ ଯୋଉ ସନ୍ଦେହ କରୁଥିଲେ, ସେ ସନ୍ଦେହ ଦେଖିବା କି ଦୃଢ଼ୀଭୂତ ହୋଇଛି ଏବଂ ଯାହା ଆତଙ୍କବାଦୀ ମାନେ ହମଲା କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଥିଲୁ, ଇଏ ହେଉଛି ଟେରୋରିଷ୍ଟ ଆଟାକ୍ ବା ଆତଙ୍କବାଦୀ ମାନେ ଏଭଳି ଆକ୍ରମଣ କରିଛନ୍ତି। ବର୍ତ୍ତମାନ ଯାହା ତଥ୍ୟ ଆସୁଛି, କାହିଁକି ନା କିଛି ପୂର୍ବରୁ ଏନ୍ଆଇଏ ଡିଜି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି। ଆମେ ଅନୁମାନ କରୁଥିଲୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥାଇପାରେ, ଆତଙ୍କବାଦୀ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ଜଣେ କାର୍ ଭିତରେ ଥିଲେ ବିକ୍ରମ ଯେମିତି କହୁଥିଲେ। ଏବଂ ଇଏ ପ୍ରକୃତିରେ ଆମେ ଦେଖିଥିଲୁ ଭାରତ ଇତିହାସରେ ସବୁଠୁ ବଡ଼ ଆତଙ୍କବାଦୀ ହମଲା ପାଇଁ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଥିଲା କି?
ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଗୁଡ଼ିକ ଭାରତକୁ ଦୋହଲାଇ ଦେବାକୁ ବଡ଼ ଷ୍ଟ୍ରାଟେଜି କରୁଥିଲେ, କାହିଁକି ନା ବିସ୍ଫୋରକ ଯେଉଁଭଳି ଭାବରେ ମିଳିଥିଲା ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି।
एकदम से अचानक इतनी तेज धमाका हुआ कि मेरे लाइफ में इतनी तेज मैंने अपनी आवाज़ के भी नहीं सुना। धमाके के दहल पे मैं 3 बार गिरा हूँ, उठाऊँ फिर गिरा हूँ, होता है ऐसे धरती फटने वाला है, इतनी तेज धमाका हुई है। ठीक है, तो मैं दुकान छोड़ करके एकदम से भागा, मेरे साथ ही।
एक स्लो मूविंग व्हीकल जो रेड लाइट की तरफ आके रुका था, उसमें एक ये एक्सप्लोजन हुआ है। उस वक्त गाड़ी के अंदर जो पैसेंजर्स उसके अंदर ही थे और इस एक्सप्लोजन से जो है आसपास की गाड़ियों में भी क्षति हुई। जैसे ही इसकी खबर मिली, हम सारी एजेंसीज जो है दिल्ली पुलिस, FSL, NIA, NSG, उनकी टीम्स यहाँ पे आ चुकी हैं और हालात का जायजा भी ले रही है। हर तरीके से इस जो है एक्सप्लोजन के बारे में जांच की जा रही है और जल्दी ही इसका आकलन करके इसका जो भी रिजल्ट निकलेगा वो आपको बताया जाएगा। इस इंसिडेंट में कुछ लोग को इंजरीज भी आई हैं और कुछ लोगों की डेथ भी हुई है, तो वो अभी हालात का जायजा लिया जा रहा है और एग्जैक्ट फिगर्स जो हैं आपको कुछ ही देर में बता दी जाएंगी। और सिचुएशन को रेगुलरली मॉनिटर किया जा रहा है और गृह मंत्री जी भी जो है उनसे रेगुलरली उनको इसके उन्होंने फ़ोन भी आया था, उनको रेगुलरली ब्रीफ किया जा रहा है और उनको टाइम टू टाइम पूरी सूचना दी जा रही है और आगे जैसे भी हालात होंगे, जो भी नतीजा निकलेगा आपको बताया जाएगा। अभी इसको आकलन किया जा रहा है।
ତ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଆତଙ୍କବାଦୀ ଆକ୍ରମଣ ସମ୍ପୃକ୍ତି ଏବଂ ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ଏବଂ ଟେରୋରିଷ୍ଟ ଆଟାକ୍, ଆତଙ୍କବାଦୀ ଆକ୍ରମଣ ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ମଧ୍ୟ କରାଯାଇଛି। ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରିଛି, ତାକୁ ପଚରା ଉଚରା ମଧ୍ୟ କରାଗଲାଣି ଏବଂ କାର୍ ଭିତରେ ଥିଲା ସନ୍ଦିଗ୍ଧ ଆତଙ୍କବାଦୀ ଏବଂ ଯାହା ମଧ୍ୟ ପୂର୍ବରୁ ପୁରା ଅନୁମାନ କରାଯାଉଥିଲା, ସନ୍ଦେହ କରାଯାଉଥିଲା ଇଏ କୌଣସି ସାଧାରଣ ବ୍ଲାଷ୍ଟ ନୁହେଁ, କାହିଁକି ନା ଏତେ ପ୍ରଚଣ୍ଡ ଶବ୍ଦ କେମିତି ହେବ ଏବଂ ପୁରା ଅଞ୍ଚଳ କେମିତି ଗାଡ଼ି ଗୁଡ଼ିକ ଜଳି ଉଠିବ ଏବଂ ମନରେ ଅନେକ ପ୍ରଶ୍ନ ଥିଲା, ଅସମାହିତ ପ୍ରଶ୍ନ ଥିଲା। ସ୍ପଷ୍ଟ କରାଯାଇଛି ଟେରୋରିଷ୍ଟ ଆଟାକ୍, ଆତଙ୍କବାଦୀ ହମଲା ହୋଇଛି, ଆତଙ୍କବାଦୀ ଆକ୍ରମଣ ହୋଇଛି ବୋଲି କୁହାଯାଇଛି ଏବଂ ଜଣ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି ଦିଲ୍ଲୀ ପୋଲିସ। ବର୍ତ୍ତମାନ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ଅଛନ୍ତି, ଗୃହମନ୍ତ୍ରୀ ମଧ୍ୟ ଏନ୍ଆଇଏ ଡିଜି ବରିଷ୍ଠ ଅଧିକାରୀଙ୍କ ସହିତ ଲଗାତାର କଥା ହେଉଛନ୍ତି ଏବଂ ଦିଲ୍ଲୀରେ ବଡ଼ ବିସ୍ଫୋରଣ ହୋଇଛି ଏବଂ ଆଜି ସକାଳୁ ଦିନ ତମାମ ଯେଉଁ ହଲଚଲ ଦେଖିବାକୁ ମିଳିଥିଲା ଏବଂ ଲାଗୁଥିଲା ଯେତେବେଳେ ଆମେ ଦେଖିଥିଲୁ ପାଖାପାଖି ଅନେକ କେଜି ବିସ୍ଫୋରକ ଜବତ କରାଯାଇଥିଲା। ଗିରଫ ଯେଉଁ ଡାକ୍ତର ଥିଲେ ସାହିନ ସାହିଦ, ତାଙ୍କ ଘର ହେଉଛି ଲକ୍ଷ୍ନୌର ଲାଲବାଗ ଅଞ୍ଚଳରେ। ତାଙ୍କ ଆଉ ଜଣେ ଡାକ୍ତରଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ପ୍ରଶ୍ନ ଉଠୁଥିଲା, ୟା ପଛରେ କିଛି ଗୋଟେ ରହିଥାଇପାରେ କି? ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ବିକ୍ରମ, ଲାଟେଷ୍ଟ ଅପଡେଟ୍ କଣ ଆସୁଛି କୁହନ୍ତୁ।
ଦେଖନ୍ତୁ, ସବୁଠାରୁ ବଡ଼ ଖବର ଯାହା ସରକାରୀ ସୂତ୍ରରୁ ମିଳୁଛି, କେନ୍ଦ୍ର ସରକାରଙ୍କ ସୂତ୍ରରୁ ଯାହା ମିଳିଛି ଖବର, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବଡ଼ ଖବର ହେଉଛି ଏଇଆ, ପ୍ରଧାନମନ୍ତ୍ରୀ ବୈଠକ ଡାକିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହେଇଛନ୍ତି, ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଦିଲ୍ଲୀ ବିସ୍ଫୋରଣ ନେଇକରି ବର୍ତ୍ତମାନ ଗୃହମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଏବଂ କ'ଣ ଘଟଣା ଘଟିଛି, ପ୍ରକୃତରେ ବିସ୍ଫୋରଣ କେମିତି ହେଲା, କିଏ ଆ ପଛରେ ସମ୍ପୃକ୍ତ ଅଛି, ଏହା ଏକ ଆତଙ୍କବାଦୀ ଆକ୍ରମଣ କି ନାହିଁ, ସେ ନେଇକରି ସେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଠାରୁ ସମସ୍ତ ତଥ୍ୟ ନେଇଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍।
ଓକେ ବିକ୍ରମ, ଆଉ ଏକ ବଡ଼ ଖବର, ପ୍ରଧାନମନ୍ତ୍ରୀ।